ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ଟ୍ରକ ଓଭର ଟେକିଂକୁ ନେଇ ଚମ୍ପୁଆ ଉପଖଣ୍ଡ ଟ୍ରକ ମାଲିକଙ୍କ ଅସନ୍ତୋଷ। ଯୋଡ଼ା ଅଞ୍ଚଳରୁ ନିୟମିତ ପାରାଦୀପ ବନ୍ଦରକୁ କଞ୍ଚାମାଲ ପରିବହନ ହେଉଛି। ମାତ୍ର ପାରାଦୀପ ପରିବହନରେ ରାସ୍ତାରେ ଉପୁଜୁଥିବା ସମସ୍ୟାକୁ ନେଇ ସ୍ଥାନୀୟ ଟ୍ରକ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ଯୋଡ଼ା ଟ୍ରକ ମାଲିକ ସଂଘ ଅଧୀନରେ ଚାଲୁଥିବା ଟ୍ରକଗୁଡ଼ିକୁ ଚଣ୍ଡିଖୋଲଠାରୁ ପାରାଦୀପ ମଧ୍ୟରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ବେଳେ କିଛି ମୁଷ୍ଟିମେୟ ମାଲିକ ନିଜ ଟ୍ରକଗୁଡ଼ିକ ଓଭରଟେକିଂ କରିବା ଦ୍ୱାରା ସ୍ଥାନୀୟ ଟ୍ରକଗୁଡ଼ିକ ଦିନକୁ ଦିନ ଠିଆ ହୋଇ ରହୁଥିବା ଅଭିଯୋଗ କରି ଆଜି ରିମୁଳିଠାରେ ଏକ ବୈଠକ ଆୟୋଜିତ କରାଯାଇଥିଲା। ଉକ୍ତ ବୈଠକରେ ଚମ୍ପୁଆ, ରିମୁଳି, ଝୁମ୍ପୁରା, ଯୋଡ଼ା, ନାରଦପୁର ଆଦି ଅଞ୍ଚଳର ପ୍ରାୟ ଶତାଧିକ ଟ୍ରକ ମାଲିକ ଉପସ୍ଥିତ ହୋଇଥିଲେ। ମାଲିକଙ୍କ ଅଭିଯୋଗ ଅନୁସାରେ, ଚଣ୍ଡିଖୋଲଠାରୁ ପାରାଦୀପ ମଧ୍ୟରେ ଉପୁଜୁଥିବା ସମସ୍ୟାକୁ ନେଇ ପୂର୍ବରୁ ପାରାଦୀପ ଓ କେନ୍ଦ୍ରାପଡ଼ା ଟ୍ରକ ମାଲିକଙ୍କ ସହ ଆଲୋଚନା କରାଯାଇଥିଲା। ମାତ୍ର ଏହାର କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଉପୁଜୁଥିବା ସମସ୍ୟାକୁ ଜିଲ୍ଲା ପ୍ରଶାସନ ନଜରକୁ ଆଣିବା, ଏହାର ସମାଧାନ ନହେଲେ ଆଗାମୀ ଦିନରେ ଟ୍ରକ ମାଲିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆକ୍ଚୁଆଲି ପାରାଦୀପର ଅନଲୋଡ଼ିଂ ନେଇକି ମିଟିଂ ହେଇଥିଲା। ୟା ପୂର୍ବରୁ ଆମର ଯାହା ଫାଇନାଲ୍ ହେଇଥିଲା ଆସୋସିଏସନ୍ ତରଫରୁ ଯେ ଗାଡ଼ି ଗୁଡ଼ା ସବୁ ସିରିଏଲ୍ରେ ଯିବ, ସିରିଏଲ୍ ଯାଇକି ଖାଲି ହେବ। କିନ୍ତୁ ବର୍ତ୍ତମାନ ସେମିତି ସେ ନେଉନାହାନ୍ତି, ସେମିତି ସିରିଏଲ୍ରେ ହେଉନାହିଁ। କିଛି ମାଲିକ ତାକୁ ଭାୟୋଲେଟ୍ କରିକି ତାଙ୍କ ଗାଡ଼ି ଗୁଡ଼ା ଓଭରଟେକ୍ କରିକି ନେଇଯାଉଛନ୍ତି। ତେଣୁ ମାଲିକମାନଙ୍କ ଭିତରେ ବହୁତ ଅସନ୍ତୋଷ ସୃଷ୍ଟି ହେଇଛି। ତେଣୁ ଆମେ ପ୍ରଶାସନକୁ ଏ ବାବଦରେ ଜଣେଇଛୁ। ପ୍ରଶାସନ ଯଦି ଏହାର ବିହିତ ପଦକ୍ଷେପ କିଛି ନ ନିଏ, କିଛି ଷ୍ଟେପ୍ ନ ନିଏ, ଆମେ ବାଧ୍ୟ ହେଇକି ରୋଡ଼କୁ ଓହ୍ଲେଇବୁ।
ଏନେଇ ଜେଟିଓ ଉପସଭାପତି ହଳଧର ସାହୁ କହିଛନ୍ତି ଯେ ପୂର୍ବରୁ ଟ୍ରକଗୁଡ଼ିକ ସିରିଏଲ ମାଧ୍ୟମରେ ଚାଲିବା କଥା ହୋଇଥିବା ବେଳେ ଓଭରଟେକିଂ ପ୍ରମୁଖ ସମସ୍ୟା ପାଲଟିଛି। ଏନେଇ ପ୍ରଶାସନର ଦ୍ୱାରସ୍ଥ ହେବୁ। ଯଦି ପ୍ରଶାସନ ଏହି ସମସ୍ୟା ପ୍ରତି କର୍ଣ୍ଣପାତ ନ କରେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।